ରାଜ୍ୟରେ ଗଣତନ୍ତ୍ରର ହତ୍ୟା ହେଉଛି। ଗଣତନ୍ତ୍ର ବଦଳରେ ଦଳତନ୍ତ୍ର ଏବଂ ଅମଲାତନ୍ତ୍ର ଚାଲିଛି ଶାସନ। ଏଭଳି କିଛି କଡ଼ା ମନ୍ତବ୍ୟ ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ଅନୁଭବରୁ ଅନୁଭୂତି ଶୀର୍ଷକ ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ମନ୍ତବ୍ୟ ରଖିଛନ୍ତି ସୌମ୍ୟ। ସେହିପରି ଡାକ୍ତର ଦାମୋଦର ରାଉତ କହିଛନ୍ତି ଯେ ଅନୁଭବର ପ୍ରତିଫଳନ ଓଡ଼ିଶା ରାଜନୀତିରେ ନାହିଁ, ଅନୁଭବ ବଦଳରେ ଅନୁମାନରେ ଶାସନ ହେଉଛି। ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ଓଡ଼ିଶାର ଜମି ନେଇଥିବା ଓଡ଼ିଶା ଘଟଣାରେ ଓଡ଼ିଶା ସରକାରଙ୍କୁ ତେର୍ଛା ବାଣ ମାରି ଦାମୋଦର ରାଉତ କହିଛନ୍ତି ଯେ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ସୀମାନ୍ତ ଜିଲ୍ଲାର ଜମି ଅନ୍ୟ ରାଜ୍ୟ ହାତଉଛନ୍ତି। ଏବେ ବେଳେବେଳେ ମନ ଯନ୍ତ୍ରଣାସକ୍ତ ହେଉଛି। ଭୁବନେଶ୍ୱରରେ ହୋଇଥିବା କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ପ୍ରଶାସକ ପ୍ରସନ୍ନ କୁମାର ମୁଖ୍ୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କିଛି ଦିନ ପର୍ଯ୍ୟନ୍ତ ପାର୍ଟି ବା ଦଳତନ୍ତ୍ରର ଶାସନ ଚାଲିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ଟି ସବୁକିଛିକୁ ନିଷ୍ପତ୍ତି ନେଉଛି, ତେଣୁ ପାର୍ଟି କେନ୍ଦ୍ରିକ, ପାର୍ଟିର ନେତା, ପାର୍ଟିର ପଇସା, ପାର୍ଟିର ଚିହ୍ନ, ପାର୍ଟିର ପ୍ରଚାର ଢଙ୍ଗ, ଏସବୁ ରାଜନୈତିକ ନିଷ୍ପତ୍ତିକୁ ନିର୍ଣ୍ଣାୟକ କଲା। ଏବେ ଯଦି କେହି ପଚାରିବ, ଏବେ ସବୁଆଡ଼େ ଅମଲାତନ୍ତ୍ରର ପ୍ରଭାବ ଟିକେ ବଢ଼ିଛି, ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରଭାବ କମିଛି। ମନ୍ତ୍ରୀ ବଡ଼ କି ସଚିବ ବଡ଼ ପଚାରିଲେ ଅନେକ ଲୋକ ବର୍ତ୍ତମାନ ବଜାରରେ କହୁଛନ୍ତି ନାଇଁ, ମନ୍ତ୍ରୀମାନଙ୍କ ଆଉ ପାୱାର ନାହିଁ ଏତେ, ସଚିବମାନେ ତାଙ୍କଠାରୁ ବଡ଼। ଏକଥା କ'ଣ କିଏ ଅସ୍ୱୀକାର କରିବେ? କିନ୍ତୁ କହିବା ପାଇଁ ସାହସ ହେଉନି କାହାର।
ଗଣତନ୍ତ୍ର 73 ବର୍ଷ ପରେ ଆଜି ଗଣତନ୍ତ୍ର ଜାଗାରେ ଦଳତନ୍ତ୍ର, ଜଣତନ୍ତ୍ର, ଅମଲାତନ୍ତ୍ର କାମ କରୁଛି। ଏକଥା ଆପଣମାନେ ସମସ୍ତେ ଜାଣୁଛନ୍ତି। ତେଣୁ ଆକୁ କହିକି ଲାଭ କ'ଣ? ଆମର ଯେଉଁ ବ୍ୟବସ୍ଥାରେ ଏ ଗୁଣଖିଆ ବ୍ୟବସ୍ଥା। ଜଣେ ଅଣ ଓଡ଼ିଆ IAS officer ଶାସକ ଦୃଷ୍ଟିରୁ ଦକ୍ଷ, ତାଙ୍କର ଦକ୍ଷତା ଅଛି, କିନ୍ତୁ ସେଠିକା ଲୋକଙ୍କର ଭାଷା ଜାଣିନାହାନ୍ତି, ତାଙ୍କ ମନ କଥା ଜାଣିନାହାନ୍ତି, ତାଙ୍କର ଖାଦ୍ୟ ବିଷୟରେ ଜାଣିନାହାନ୍ତି, ତାଙ୍କ ବୃତ୍ତି ବିଷୟରେ ଜାଣିନାହାନ୍ତି। ତେଣୁ ସେଠି ଅଘଟଣ ଘଟୁଛି।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ସର୍ବସାଧାରଣରେ ପ୍ରକାଶ ପାଉଛି, କୋଉଠି ନା କୋଉଠି ମନ୍ତ୍ରୀଙ୍କର ଯେଉଁ ପାୱାର ବା ଯେଉଁ କ୍ଷମତା ତା ବଦଳରେ ସଚିବଙ୍କର ପାୱାର ବଢୁଥିବା, ଅମଲାତନ୍ତ୍ର ରାଜ ରାଜ୍ୟରେ ଚାଲୁଥିବା, ଇଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଶୁଣୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବଂ ଡକ୍ଟର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେତିକି ବେଳେ ଆପଣଙ୍କର ଅମଲାତନ୍ତ୍ର ଶକ୍ତିଶାଳୀ ହୁଏ ଯେତେବେଳେ ନିର୍ବାଚିତ ପ୍ରତିନିଧି ନିଜର ଯୋଉ ରହିଛି ଆପଣଙ୍କର ତାଙ୍କର ଯୋଉ ଦାୟିତ୍ୱ ରହିଛି, ତାଙ୍କ ପାଖରୁ ଯାହା ରାଜ୍ୟ ବା ଦେଶ ଯେତେବେଳେ ଯାହା ଅପେକ୍ଷା ରଖୁଛି, ସେତେବେଳେ ଯେତେବେଳେ ସେମାନେ ନିଜର କ୍ଷମତାକୁ ଭଲ ଭାବରେ ବୁଝିପାରନ୍ତି ନାହିଁ, ପ୍ରୟୋଗ କରିପାରନ୍ତି ନାହିଁ, ସେତେବେଳେ ଅମଲାତନ୍ତ୍ର ଶକ୍ତିଶାଳୀ ହୁଏ। ଓଡ଼ିଶାରେ ଏଇ କଥା ଯୋଉ କଥା ଏବେ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ରାଉତ, ଏ କଥା ବହୁତ ଦିନରୁ ଆଲୋଚନା ହଉଛି, 2000 ମସିହାରୁ ଆଲୋଚନା ହଉଛି, ଏଇଟା ନୂଆ କଥା ନୁହେଁ। ତ ପ୍ରଶ୍ନ ଉଠୁଛି ଯେ କାହିଁକି ଅମଲାତନ୍ତ୍ର ଶକ୍ତିଶାଳୀ ହଉଛି, କାହିଁକି ଏଠି ତାଙ୍କ କଥା ଟୁ କୋଟ୍ ଅନକୋଟ୍ ଦେମ୍, କାହିଁକି ଏଠି ଜଣତନ୍ତ୍ର ଶାସନ ହଉଛି ବା ଗୋଟିଏ ଲୋକ ଦ୍ୱାରା ଶାସନ ହଉଛି ବା ଜଣେ ଅମଲାଙ୍କ ଦ୍ୱାରା ଶାସନ ହଉଛି ବା ଗୋଟିଏ ଦଳ ଦ୍ୱାରା ଶାସନ ହଉଛି। ଏଇଥିପାଇଁ ହଉଛି ନେତାମାନେ ଅନ୍ୟ ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଆସୁଛନ୍ତି, ଇନକ୍ଲୁଡିଂ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଡକ୍ଟର ଦାମୋଦର ରାଉତ, ଏମାନେ ମଧ୍ୟ ନିଜର ଯୋଉ ଗୋଟାକ କହିବା କଥା ରାଜନୈତିକ ଚରିତ୍ର ମଧ୍ୟ ତା ଭିତରେ ବି ଆମେ ଶୁଦ୍ଧତା ଦେଖୁନୁ। ଆଜି ଜଣକୁ ସମାଲୋଚନା କରୁଛନ୍ତି, ଯାହାକୁ ସମାଲୋଚନା କରୁଛନ୍ତି ତାଙ୍କ ସହିତ ତାଙ୍କ ପାଖରେ ସମର୍ପଣ ନିଜକୁ କରିଦଉଛନ୍ତି। ତ ସେଇଠି ଆମେ ସେଇଠୁ ଜଣା ପଡୁଛି ଯେ ଯେତେବେଳେ ସମୟ ଆସୁଛି ସେମାନେ କମ୍ପ୍ରମାଇଜ କରୁଛନ୍ତି, ଯେତେବେଳେ ଅସୁବିଧା ହଉଛି ସେମାନେ ସମାଲୋଚନା କରୁଛନ୍ତି, ଯେତେବେଳେ ସେମାନେ ଗୋଟିଏ ଦଳର ବିରୋଧୀ ଦଳ ଥାଇକିରି
କିନ୍ତୁ ଶ୍ରୀଯୁକ୍ତ ସାହୁ, ଶାସକ ଦଳର ଜଣେ ବିଧାୟକ ଖୋଦ୍ ଶାସକ ଦଳ ବିରୋଧରେ ଏଭଳି ଅଭିଯୋଗ ଆଣିବା, ସରକାରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ପୂର୍ବରୁ ମଧ୍ୟ ଅନେକ ସମ୍ପାଦକୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ସିଧା ବାଣ ମାରିଛନ୍ତି ଶାସକ ଦଳକୁ। ତା ଭିତରେ ଇଏ ବିଜେଡିରେ ଶୃଙ୍ଖଳାର ଅଭାବ ନା ନେତାଙ୍କୁ ସେ ସୁଯୋଗ ମିଳୁନି? ବିଜେଡିରେ ଗଣତାନ୍ତ୍ରିକ ଯୋଉ ବ୍ୟବସ୍ଥା କଥା ସବୁବେଳେ କୁହାଯାଏ, ସେ ଗଣତନ୍ତ୍ର ଆଉ ନାହିଁ?
ନାଇଁ, ସେ ଦେଖନ୍ତୁ, ଗଣତନ୍ତ୍ର ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ଯୋଉମାନେ ଆପଣ ସେ ସମୟରେ ଯୋଉମାନେ ସଚେତନ ଥିବେ, ଯେ ମନେ ରଖିଥିବେ ସେ କଥା, ସେତେବେଳେ ଗୋଟେ କଥା କୁହାଯାଇଥିଲା ୱାନ୍ ପାର୍ଟି ୱାନ୍ ପୋଷ୍ଟ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ସେଇ ଦଳରେ ୱାନ୍ ପାର୍ଟି ୱାନ୍ ପୋଷ୍ଟ ରହିଲା ନା ରହିଲା, ସେଇ ଯୋଉ ପଲିସିଟାକୁ ଆଡପ୍ଟ କରାଗଲା। ନବୀନ ପଟ୍ଟନାୟକ ଆପଣଙ୍କର he continued as president and he continued as chief minister, ଦୁଇଟା ପୋଷ୍ଟକୁ ହୋଲ୍ଡ କରିଦେଉଛନ୍ତି। 2000 ମସିହା ବେଳକୁ ଏଇ ଯୋଉ ପ୍ରିନ୍ସିପଲ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ପଟ୍ଟନାୟକ ସେ ଜଣେ ବ୍ୟକ୍ତି ଦୁଇଟି ପଦବୀକୁ ଧରିକି ରଖିଲେ, ତାକୁ ସମସ୍ତେ ସମର୍ଥନ କଲେ, ସେ ତା ସପକ୍ଷରେ ଯୁକ୍ତି ବାଢିଲେ। ଏବଂ ଯେତେବେଳେ ଜଣେ ଲୋକ ଗୋଟିଏ ମାନେ ଗୋଟିଏ ଲୋକ ଦୁଇଟି ପଦବୀ ବା ତତୋଧିକ ପଦବୀରେ ରହିବ, ସେଠି ଆପଣଙ୍କର ପାର୍ଟି ଡେମୋକ୍ରାସି ରହିଛି ବୋଲି କେମିତି କହିବେ? ତେଣୁକରି ସେତେବେଳେ ବି କିଛି ପ୍ରବକ୍ତା ବାହାରିଲେ, ତାକୁ ସମର୍ଥନ କଲେ। ଏଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ଦେଖିଛୁ, ସମୟ ସେ ଗୋଟେ କଟ୍ଟର ସମାଲୋଚକ ଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡିରେ ଜଏନ କଲେ। ଡକ୍ଟର ଦାମୋଦର ରାଉତଙ୍କୁ ଦେଖିଛୁ, କେତେବେଳେ ସମାଲୋଚନା, କେତେବେଳେ ପ୍ରଶଂସା। ତେଣୁ ନେତାମାନଙ୍କର ନୀତି ଆଦର୍ଶରେ ଗୋଟେ ସ୍ଥିରତା ରହନ୍ତା, ତାହେଲେ ସରକାରଙ୍କ ଉପରେ ପ୍ରଭାବ ପଡନ୍ତା, ତାହେଲେ ଅମଲାତନ୍ତ୍ର ଉପରେ ପ୍ରଭାବ ପଡନ୍ତା।
କିନ୍ତୁ ଜଣେ ଷ୍ଟାଣ୍ଡିଂ ଏମଏଲଏ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି, ସିଏ ବାରମ୍ବାର ଏଭଳି ଗଣମାଧ୍ୟମରେ ଆସି କହିବା ବା କୌଣସି ସଭା ସମିତିରେ କହିବା, ସରକାରଙ୍କୁ ସିଧା ଟାର୍ଗେଟ କରିବା, ସମ୍ପାଦକୀୟ ଲେଖିବା, ଇଏ କ'ଣ ପାଇଁ ହେଉଛି? ଅର୍ଥାତ୍ ନିଜ ମନର କଥା ଦଳ ଭିତରେ କୋଉଠି ସେମାନେ ରଖିବେ, ସେ ଫୋରମ ନାହିଁ କି, ରଖିପାରୁନାହାନ୍ତି, ଯୋଉଥିପାଇଁ ଏ ଅସନ୍ତୋଷ ଆଜି ବାହାରକୁ ଆସୁଛି, ଯାହା ଦଳ ଭିତରେ ରହିବା କଥା?
ନାଇଁ, ସୌମ୍ୟଙ୍କର ମାନେ ତାଙ୍କର ହଉଛି କ୍ୟାରେଟ ଆଣ୍ଡ ଷ୍ଟିକ୍ ପଲିସି, କେତେବେଳେ ପ୍ରଶଂସା କରିବେ, କେତେବେଳେ ସମାଲୋଚନା କରିବେ। ସୌମ୍ୟଙ୍କର କଥା ନେଇକିରି ଆମେ ବେଳେ ବେଳେ ଅଧିକାଂଶ ସମୟରେ ମିଡିଆ ଟିକେ ମାନେ ଆପଣଙ୍କର ଓଭର ରିଆକ୍ଟ କରିଯାଏ ଏବଂ ଆଉ ଟିକେ ଅଧିକ ହାଇପ୍ କରିଦିଏ। ସୌମ୍ୟ ପଟ୍ଟନାୟକଙ୍କର ଆପଣ ଦେଖିବେ, ଯେତେବେଳେ ସେ ବିଜେଡିରେ ଜଏନ କରିନଥିଲେ ସେତେବେଳେ କଟ୍ଟର ସମାଲୋଚକ ଥିଲେ, ଯେତେବେଳେ ଜଏନ କଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ ପ୍ରଶଂସା କଲେ, ପୁଣି ଯେତେବେଳେ ତାଙ୍କର ଦଳ ଭିତରେ ଯେତେବେଳେ ସେ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି, ସମାଲୋଚନା କରୁଛନ୍ତି। ତ ଏଠି ସୌମ୍ୟ ପଟ୍ଟନାୟକଙ୍କ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ତାହେଲେ କିଛି ଗୋଟେ ଫରକ ପଡିଥାନ୍ତା, କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର
ତାମାନେ ଆପଣ କହୁଛନ୍ତି ନିଜସ୍ୱ ସ୍ୱାର୍ଥରେ ଯେତେବେଳେ ବାଧା ଆସୁଛି ଏମିତି ସବୁ ପ୍ରତିକ୍ରିୟା ଆସୁଛି?
ନା, ଆମେ ସେ ଶବ୍ଦ କହିବା ଠିକ ହବ ନାହିଁ, କିନ୍ତୁ କହିପାରିବା ଏମିତି ତାଙ୍କୁ ଯେତେବେଳେ ଅସୁବିଧା ହଉଛି ବା ଯେତେବେଳେ ସେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ତ ସେ ପ୍ରଥମରୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ, ପ୍ରଥମରୁ ଗ୍ରହଣ କରିପାରୁନଥିଲେ, ପୁଣି ଗ୍ରହଣ କଲେ, ରାଜ୍ୟସଭାକୁ ଗଲେ, ତାପରେ ପୁଣି ବିଧାନସଭାକୁ ଗଲେ ଏବଂ ତାପରେ ପୁଣି ବର୍ତ୍ତମାନ ସେ ସମାଲୋଚନା କରୁଛନ୍ତି। ତ ତାଙ୍କର ସବୁବେଳେ ମାନେ ତାଙ୍କର ଯୋଉ ଡବଲ ମାନେ ରହୁଛି ଷ୍ଟାଣ୍ଡାର୍ଡ ରହୁଛି ବା ଡୁଆଲ ଆପ୍ରୋଚ ରହୁଛି to a particular government, to a particular person, ତାକୁ ଜଣେ ଲୋକ କୋଉ ହିସାବରେ ତାକୁ ଗ୍ରହଣ କରିବ?
ନିହାତି ଯାହା ଆପଣ କହୁଛନ୍ତି, କେତେବେଳେ ସମାଲୋଚନା ତ କେତେବେଳେ ପ୍ରଶଂସା, ଏମିତି ସବୁବେଳେ ଦେଖିବାକୁ ମିଳୁଛି, ଖାସ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି ଆମେ ଦେଖିବା। କିନ୍ତୁ କାହିଁକି ଏମିତି ହେଉଛି, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୁତ ସାହୁ।